ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍କୁ ନେଇକି ଏବେ ବି ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି କି ସେମାନେ ଏକ୍ଜାମିନେସନ୍ ଦେବେ ନା ନାହିଁ। ତେବେ ଯଦି ଏକ୍ଜାମିନେସନ୍ ଦେଲୁ ତାହେଲେ ଲାଭ କ'ଣ? ଏକ୍ଜାମିନେସନ୍ ଯଦି ହୁଏ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଆମେ ଏବେ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିନାହୁଁ, କରି ବି ପାରୁନୁ, ନିଜର ମେଣ୍ଟାଲ ଷ୍ଟ୍ରେସ୍କୁ ରିଲିଜ୍ କରିପାରୁନୁ। କିନ୍ତୁ ଷ୍ଟୁଡେଣ୍ଟ, ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଆପଣ ଯାହା ଡିସିସନ୍ ନେବେ ସେଇଟା ଆପଣଙ୍କର ରହିବ, କିନ୍ତୁ ମୋର ବିଶ୍ୱାସ ଆପଣମାନେ ଗୋଟେ ଭଲ ଡିସିସନ୍ ହିଁ ନେବେ, ଆଉ ସେଇଟା ହେଲା ଏକ୍ଜାମିନେସନ୍ ଦେବେ। ତେବେ ଷ୍ଟୁଡେଣ୍ଟ, ମୁଁ ହାରିବା ପିଲା ନୁହଁ, ମୁଁ ଜିତିକି ଦେଖେଇବି। ମୁଁ 340 ରଖିବା ପିଲା ନୁହଁ, ମୁଁ 520 ରଖିବି। ମୁଁ କ୍ଲାସ୍ର ଥାର୍ଡ଼ ଫୋର୍ଥ ଷ୍ଟୁଡେଣ୍ଟ ନୁହଁ, ମୁଁ କ୍ଲାସ୍ର ଟପର୍ ଷ୍ଟୁଡେଣ୍ଟ, କ୍ଲାସ୍ରେ ଟପର୍ ହେଇକି ଦେଖେଇବି। ତେବେ ଷ୍ଟୁଡେଣ୍ଟ, ଏହିଭଳି କିଛି ମୋଟିଭେସନ୍ ନେଇକି ଆମେ ଷ୍ଟାର୍ଟ କରିବା। କେମିତି ଏ ଯେଉଁ 60 ଦିନ ରହୁଛି ଆମ ହାତରେ, ଆମେ ଏକ୍ଜାମିନେସନ୍ ଦେବା, ଟପ୍ କରିବା, ଆମେ ନିଜକୁ ପ୍ରୁଭ୍ କରିବା। ସରକାର ଭୁଲ ଥିଲେ, ଆମ ସ୍କୁଲ ଟିଚର୍ ମାନେ ବି ଯଦି ସାହାଯ୍ୟ କରିନାହାନ୍ତି ସେମାନେ ଭୁଲ ଥିଲେ, ଆମ ବୋର୍ଡ଼ ଦ୍ୱାରା ଯାହା ବି ନିଷ୍ପତ୍ତି ନିଆଯାଇଛି ସବୁ ଭୁଲ ଥିଲା। ଆମେ ମେଧାବୀ ଥିଲୁ, ଆମେ ମେଧାବୀ ରହିବୁ। ଆମ ସାଙ୍ଗରେ ଅନ୍ୟାୟ ହେଇଛି, ଆମେ ଏକ୍ଜାମ୍ ଦେବୁ, ଆମେ ନିଶ୍ଚିତ ଭାବରେ ନିଜକୁ ପ୍ରୁଭ୍ କରିବୁ। ତେବେ ଷ୍ଟୁଡେଣ୍ଟ, ଏଇଭଳି ଭିଡ଼ିଓ ମାଧ୍ୟମରେ ଆମେ କିଛି ରଖିଛେ ଯାହା ଆମ ସାଙ୍ଗରେ ଅନ୍ୟାୟ ହେଇଛି, ସେସବୁକୁ ନେଇକି ଆମେ କିଭଳି ଆମ ନିଜ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିବା, ପୁଣି ଥରେ ଏକ୍ଜାମିନେସନ୍କୁ ଦେବା, କେମିତି କମ୍ବ୍ୟାକ୍ କରିବା ନିଜକୁ ନିଜେ, ସେଇଟା ହିଁ ଶିଖିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଷ୍ଟୁଡେଣ୍ଟ, ଏକ୍ଜାମ୍ ଦେବେ ନା ନାହିଁ? ମୋର କୋଶ୍ଚିନ୍ର ଆନ୍ସର୍ ହେବ 100% ୟେସ୍। ଆମେ ଏକ୍ଜାମିନେସନ୍ ଦେବା। ଆମେ ହାରିଛେ, ଆମେ ଜିତିକି ହିଁ ଦେଖେଇବା। ଆମେ ହାରିବା ପିଲା ନୁହଁ। ଆମ ସାଙ୍ଗରେ ଏତେ ସାଧାରଣ ଭାବରେ କେହି ଏକ୍ଜାମିନେସନ୍କୁ ନେଇକି, ଆମ ମାର୍କକୁ ନେଇକି, ଯେଉଁଥିପାଇଁ ଆମେ ପୁରା 10 ବର୍ଷ ପଢ଼ି ଆସିଛେ, ଛୋଟବେଳୁ ପ୍ରଥମ ଶ୍ରେଣୀରୁ ଦଶମ ବର୍ଷ ପର୍ଯ୍ୟନ୍ତ ପଢ଼ି ଆସିଛେ ଦଶମରେ ଭଲ ରେଜଲ୍ଟ କରିବା ପାଇଁ, ଆଜି କେମିତି ଏତେ ସହଜରେ ହାରିଯିବା? କେବଳ କୋରୋନା ନୁହଁ, ଅନେକ ମହାମାରୀ ଆସିବ, ଅନେକ ପ୍ୟାଣ୍ଡେମିକ୍ ଆସିବ, ଆମକୁ ହରେଇ ଦେଇପାରିବ ନାହିଁ। କୁହନ୍ତି ନା, ଗୋଟେ ହିନ୍ଦୀରେ ଡାଇଲଗ୍ କୁହନ୍ତି ନା, "मैं लड़ने आया हूँ जंग पे, चाहे मर भी जाऊँ, जंग लड़के ही जाऊँगा, लेकिन सामने वाला मरेगा या जिंदा रहेगा ये मुझे पता नहीं।" ସେଇଭଳି ଭାବରେ ଆମେ ପରୀକ୍ଷା ଦେବା, ଆମେ ପରୀକ୍ଷା 100% ଦେବା, ଆମେ ଜିତିକି ହିଁ ଦେଖେଇବା। କିନ୍ତୁ ତାପରେ ବି ଯଦି ନହେଲା, ଭାବିଦେବା ଆମର ଯେତିକି ଔକାତ ଥିଲା ଆମକୁ ସେତିକିରେ ଭଗବାନ ଦେଇଛନ୍ତି। ଓକେ, କିନ୍ତୁ ମୋର ବିଶ୍ୱାସ ଆମେ ସବୁ ପଢ଼ିଛେ, ଆମେ ଆଉ ଥରେ ପଢ଼ିବା, ଆଉ ଥରେ ସେ ନୋଟ୍ ମେକିଂ କରିବା, ଗୋଟେ ମାସ ଭିତରେ କଭର କରିବାକୁ ଚେଷ୍ଟା କରିବା, ହାତରେ ଗୋଟେ ମାସ ରଖିବା ରିଭିଜନ୍ କରିବା ପାଇଁ। ସେଇ ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍କୁ ପଢ଼ିବା ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତେବେ ଷ୍ଟୁଡେଣ୍ଟ, ଲାଭ ତ ଅନେକ ମାତ୍ରାରେ ଅଛି। ଆପଣ ଯେଉଁ ମାର୍କ ପାଇଛନ୍ତି ସେଥିରେ ସାଟିସ୍ଫାଏଡ଼୍ ଅଛନ୍ତି କି? ନୋ। ଆପଣ ନିଜକୁ ନିଜେ ପ୍ରୁଭ୍ କରିବେ ଆପଣ ଆକ୍ଚୁଆଲି ହକଦାର କେତିକିରେ। ଆପଣ ଆପଣଙ୍କର ନିଜର ଷ୍ଟାମିନା ଜାଣିପାରିବେ, ଆପଣ ଆପଣଙ୍କର ନିଜର ଷ୍ଟ୍ରେଙ୍ଗଥ ଜାଣିପାରିବେ, ଆକ୍ଚୁଆଲି ଆପଣ କେତିକି ମାର୍କ ରଖିପାରୁଛନ୍ତି। ସେଇଥିରୁ ଡିସାଇଡ଼୍ କରିବେ ଆପଣ ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ ନା କମର୍ସ ପଢ଼ିବେ। ସେଇଥିରୁ ଡିସାଇଡ଼୍ କରିବେ ଆପଣ ଭବିଷ୍ୟତରେ IAS ହେଇପାରିବେ ନା IPS ହେଇପାରିବେ। ଯଦି ଆଜି ହାରି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ନିଜକୁ ଗୋଟେ ଛୋଟ କୋଶ୍ଚିନ୍ ପଚାରନ୍ତୁ ମିରର ଆଗରେ ରଖିକି, ଆପଣ ଜିନ୍ଦଗିରେ କେବେ ବି IAS, IPS ହେଇପାରିବେନି କିମ୍ବା କୌଣସି ଗୋଟେ ବଡ଼ ଲେବୁଲରେ ଜବ୍ ପାଇପାରିବେନି। ଏଇଟା ଆପଣଙ୍କର ପ୍ରଥମ ପରୀକ୍ଷା ଥିଲା, ବୋର୍ଡ଼ ଏକ୍ଜାମ୍। ଆପଣ ପ୍ରଥମରୁ ହିଁ ହାରିଯିବେ? ନୋ। ମୁଁ ସଜେଷ୍ଟ କରିବି ନୋ। ତ ଲାଭ କ୍ଷତିର ଏଠି ବାହାନା ଚାଲିବନି, ଏଠି ପରୀକ୍ଷା ଦେଇକି ହିଁ ରହିବା ଆମେମାନେ। ମୁଁ ଚାହୁଁନି ଏଠି ଏଇ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ମୁଁ ଚାହେଁ ସେଇ ପିଲାମାନେ ଦେଖନ୍ତୁ ଯେଉଁ ପିଲାମାନେ ଏକ୍ଜାମ୍ ଆକ୍ଚୁଆଲି ଦେବେ। ଷ୍ଟୁଡେଣ୍ଟ, ମୁଁ କହୁନି ପୁଅର ପିଲାମାନଙ୍କୁ ଅଧିକା ମାର୍କ ଦିଆହେଇଛି, ମୋ ମନ କେବେ ବି ଦୁଃଖ ନାହିଁ, ମୁଁ ସେଥିରେ ବହୁତ ଖୁସି। ଯେଉଁ ପିଲାମାନେ ଚାହୁଁଥିଲେ 300 ପାଖାପାଖି ମାର୍କ ରଖିବାକୁ, ତାଙ୍କୁ 440 ମିଳିଛି, ମୁଁ ବି ସେମାନଙ୍କ ମତରେ ଖୁସି। ଷ୍ଟୁଡେଣ୍ଟ, ଯଦି ଜଣକୁ ଆବଶ୍ୟକତାଠାରୁ ଅଧିକା ଖୁସି ମିଳୁଛି, ତାହେଲେ ଆମକୁ ଯଦି ମିଳିଥାନ୍ତା ଆମେ କେତେ ଖୁସି ହେଇଥାନ୍ତେ। ତ ତାଙ୍କ ଜାଗାରେ ଆମେ ନିଜେ ରହିକି ଦେଖିବା, ସେମାନଙ୍କୁ ବହୁତ ବଢ଼ିଆ ମାର୍କ ମିଳିଛି, ସେମାନେ ଖୁସି ଅଛନ୍ତି, ଆମେ ମଧ୍ୟ ତାଙ୍କ ସାଥିରେ ଖୁସି। କିନ୍ତୁ ଆମେ ମେଧାବୀ ଥିଲୁ, ଆମ ସାଙ୍ଗରେ କାହିଁ ଏମିତି ହେଲା, କାହିଁକି ଏତେ ବଡ଼ ଭୁଲ ଡିସିସନ୍ ନିଆଗଲା? ତ ନିଶ୍ଚିତ ଭାବେ ନିଜକୁ ଡିସାଇଡ଼୍ କରନ୍ତୁ, ଆଜି ହିଁ ପରିବର୍ତ୍ତନ କରନ୍ତୁ। ଦିନେ ଲାଗିବ, 2 ଦିନ ଲାଗିବ ନିଜକୁ ପରିବର୍ତ୍ତନ କରିବାକୁ, ଯେତେ ଦିନ ବି ଲାଗୁ ଆପଣଙ୍କୁ ପରୀକ୍ଷା ଦେବାର ଅଛି। ଓକେ, ତ ଆମେ ସମସ୍ତେ ପରୀକ୍ଷା ଦେବା। ଯାହାର ବି ମାର୍କକୁ ନେଇକି ସନ୍ଦେହ ଅଛି, ଯେ ଭାବୁଛି କି ନାଇଁ ଆମେ ପରୀକ୍ଷା ଦେଇପାରିବୁ, ନିଶ୍ଚିତ ଭାବେ ପରୀକ୍ଷା ଦେବା। ବାସ୍ ଅନେଇଥିବେ, 2 ମାସ ସରିଯିବ, ଅନେଇଥିବେ, 2 ମନ୍ଥ ଶେଷ ହେଇଯିବ, ଆପଣଙ୍କର ଏକ୍ଜାମ୍ ଟାଇମ୍ ଆସିଯିବ, ଆପଣ ପରୀକ୍ଷା ଦେଇକି ଭଲ ମାର୍କ ରଖିବେ। 2 ବର୍ଷ ପରେ, 3 ବର୍ଷ ପରେ ଯେତେବେଳେ ଆପଣମାନେ ପଛକୁ ଫେରିକି ଚାହିଁବେ, ସେତେବେଳେ ନିଶ୍ଚିତ ଭାବରେ କହିବେ, ୟାର ମୁଁ କେତେ ବଡ଼ ଡିସିସନ୍ଟେ ନେଇପାରିଥିଲି ସେଦିନ, ଆଉ ଯଦି ସେଇଦିନ ମୁଁ ହାରି ଯାଇଥାନ୍ତି ତାହେଲେ ବୋଧ ହୁଏ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ଏଇଟା 2 ବର୍ଷ ପରେ ଆପଣମାନେ କହିବେ, ସେତେବେଳେ କହିବେ ସାଗର ସାର୍ କ'ଣ ଡିସାଇଡ଼୍ କରିଥିଲେ ଆମ ପାଇଁ। ଆଜି କହିବାର ନାହିଁ ସମୟ।
କଷ୍ଟ ଲାଗିବ ତ? ୟେସ୍, ମୁଁ ଜାଣିଛି କଷ୍ଟ ଲାଗିବ। ସବୁ ପିଲା ଖୁସିରେ ଏନ୍ଜୟ କରୁଛନ୍ତି ତାଙ୍କ ମାର୍କକୁ ନେଇକି। ଆଉ ସେଇମାନେ ହିଁ ଜିତିଥାନ୍ତି ଯେଉଁମାନେ ପ୍ରଥମରୁ ହାରିବା ଶିଖିଥାନ୍ତି। ଆପଣ ସେଇ ସୂର୍ଯ୍ୟ ହେବାକୁ ଯାଉଛନ୍ତି ଯିଏ ଆଜି ଜଳିବ, କାଲି ଆଲୋକିତ କରିବ ଦୁନିଆକୁ। ଆପଣ ସେଇ ସୂର୍ଯ୍ୟ ହେବାକୁ ଯାଉଛନ୍ତି ଯିଏ ଆଜି ଜଳିଲେ କାଲି ସୂର୍ଯ୍ୟ ଆଲୋକ କରିବ। ଓକେ, ତେବେ ଷ୍ଟୁଡେଣ୍ଟ, ମୋର ସଜେସନ୍ ରହିବ, ଆପଣମାନେ ଲାଭ କ୍ଷତିକୁ ଯାଆନ୍ତୁନି, ଆପଣମାନେ ପରୀକ୍ଷା ଦିଅନ୍ତୁ, ଆପଣ ସେଥିପାଇଁ ହକଦାର। କେମିତି ହେବ ପରୀକ୍ଷା? ତେବେ ଷ୍ଟୁଡେଣ୍ଟ, ୟା ଉପରେ କୌଣସି କନଫ୍ୟୁଜନ୍ ରଖନ୍ତୁନି। ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଆମେ ଆମକୁ ନିଜକୁ ପ୍ରୁଭ୍ କରିବାର ଅଛି। ଯଦି ଅନଲାଇନ୍ ହୁଏ, ଆମକୁ କୌଣସି ସ୍କୋପ୍ ବି ମିଳେ, ତାହେଲେ ବି ବହୁତ ବଢ଼ିଆ କଥା। ଯଦି ଅଫଲାଇନ୍ ବି ହୁଏ ନା, ମୁଁ ସେଠି ପେପର ଚିରି ଦେଇକି ହିଁ ଆସିବି। ଏମିତି ପଢ଼ିବି, ଏମିତି ଲେଖିବି, ପରୀକ୍ଷକ ହିଁ କହିବ ୟାକୁ ତ ମାର୍କ ଦେଇକି ହିଁ ଯିବାକୁ ଅଛି, ମୁଁ ୟା ଖାତା ହିଁ ଦେଖିବାକୁ ପରୀକ୍ଷା ଖାତା ହଲ୍କୁ ଆସିଛି। ସେଇଭଳି ନିଜକୁ ପ୍ରିପେୟାର କରନ୍ତୁ, ରାତି ଦିନ ପୁରା ଏକ କରନ୍ତୁ, ନିଜକୁ ପ୍ରୁଭ୍ କରନ୍ତୁ, ସହଯୋଗ କରନ୍ତୁ, ନିଜେ ନିଜକୁ ସହଯୋଗ କରନ୍ତୁ। ଆପଣ ଆଜି ନିଜେ ନିଜ ସହିତ ହାରିଛନ୍ତି, ନିଜେ ନିଜକୁ କେମିତି ଜିତାଯାଏ ଆଜି ପରୀକ୍ଷା ଦେଇକି ଦେଖାନ୍ତୁ। ଆପଣ ଏଯାଏଁ କୌଣସି ବୋର୍ଡ଼ ପରୀକ୍ଷା ଦେଇନଥିଲେ, ଯେଉଁ ଗୋଟେ ପ୍ରଥମ ସବୁଠୁ ବଡ଼ ପରୀକ୍ଷା ଦେବାର ଥିଲା ସେଇଟା ହିଁ ଦେଇନାହାନ୍ତି। ତାହେଲେ ହାରିବାର ପରେ ହାରିବାର ଭୟଟା କ'ଣ ପାଇଁ ଆସୁଛି ଏତେ ଜୋରେ? ଜମାରୁ ହାରନ୍ତୁନି, ଆଜି ନିଜେ ହିଁ ନିଜକୁ ପ୍ରୁଭ୍ କରନ୍ତୁ, ନିଜ ପ୍ୟାରେଣ୍ଟସ୍ଙ୍କ ଆଗରେ ସାମ୍ନାରେ ଯାଇକି ଠିଆ ହୁଅନ୍ତୁ। 5 ଜୁଲାଇ ଦିନ ଆପଣଙ୍କର ସବୁଠୁ ବେଷ୍ଟ ଡେ ହେବ, ସେଇ ଦିନ ହିଁ ଫର୍ମ ଫିଲ୍ଅପ୍ କରନ୍ତୁ, କିନ୍ତୁ ଆଜିଠୁ ହିଁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ମୋ ପିଲାମାନେ, ମୁଁ ଆପଣମାନଙ୍କୁ ହିଁ କହୁଛି, ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ, ଜିତିବେ ଆପଣ, କେହି ହରାଇ ପାରିବେନି ଆପଣଙ୍କୁ। ଏଇଟା ତ ଗୋଟେ ସାମାନ୍ୟ ଥିଲା କାରଣ, କୋରୋନା ଥିଲା ଏହାର କାରଣ, ମୋ ପରାଜୟର କାରଣ ମୁଁ ନିଜେ ନଥିଲି। ମୁଁ କାହାକୁ ଦୋଷ ଦେବି? ମୋ ବୋର୍ଡ଼କୁ ଦୋଷ ଦେବି, ମୋ ସ୍କୁଲକୁ ଦୋଷ ଦେବି ନା ସରକାରକୁ ଦୋଷ ଦେବି? ଯେଉଁ ସରକାର, ଯେଉଁ ବୋର୍ଡ଼ ଏତେ ବଡ଼ ଡିସାଇଡ଼୍ କରିକି 98% ପିଲାଙ୍କୁ ଖୁସି କରାଇ ପାଇଲା, ତ ମୁଁ ହାରିଯାଇଛି, ସେଇଟା ମୋର ଭୁଲ ହେଇନି, ଏଇଟା କୋରୋନାର ହିଁ ଭୁଲ। ମୁଁ କାହାକୁ ଦୋଷ ଦେବି? ବୋଧହୁଏ ତାଙ୍କ କାଲକୁଲେସନ୍ ମୋ ସପୋର୍ଟରେ ଯାଏନି, କିନ୍ତୁ ମୁଁ ନିଜେ ପ୍ରୁଭ୍ କରିବି ନିଜକୁ। ଯାହା ମିଳିଛି ସେଇଟା ମୋର ବେଷ୍ଟ ନୁହଁ, ଯାହା ମିଳିବାକୁ ଯାଉଛି ସେଇଟା ମୁଁ। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ମୁଁ ପୁଣି ଥରେ କହୁଛି, ଆପଣ 340 ରଖିବା ପିଲା ନୁହନ୍ତି, ଆପଣ 520 ମାର୍କ ରଖିବା ପିଲା, 560 ମାର୍କ ରଖିବା ପିଲା, ଇଭେନ୍ ଓଡ଼ିଶାର ଟପର ହେବା ପିଲା। ନିଜକୁ ପରିବର୍ତ୍ତନ କରନ୍ତୁ। ବିଶ୍ୱାସ କରିବେନି ଷ୍ଟୁଡେଣ୍ଟ, ଆପଣଙ୍କର ରେଜଲ୍ଟକୁ ନେଇକି ମୁଁ ବି ବହୁତ ମର୍ମାହିତ। ମୁଁ ଲାଷ୍ଟ ଡେରେ କୌଣସି ଭିଡ଼ିଓ ଆଣିନି। ଆଜିର ଡେଟ୍ରେ ଚେକ୍ କରନ୍ତୁ, ମୁଁ ଆଜି କୌଣସି ବି ପାଠ୍ୟପୁସ୍ତକ ବିଷୟର କୌଣସି ବି ଭିଡ଼ିଓ ଆଣିପାରିନି। ମୁଁ ଆକ୍ଚୁଆଲି କାଲି ମୁଁ ଗୋଟେ ଦିନ ପୂର୍ବରୁ ଭିଡ଼ିଓ କରିକି ଅପଲୋଡ଼ କରେ। ତ କାଲି ଯେତେବେଳେ ରେଜଲ୍ଟ ଆପଣମାନଙ୍କର ଦେଖିଲି, ବହୁତ ପିଲାମାନେ କାନ୍ଦୁଥିଲେ, ସେମାନଙ୍କର ରିଆକ୍ସନ୍ ମୁଁ ବୁଝିପାରୁଥିଲି। ମୁଁ ସହ୍ୟ କରିପାରିଲିନି ଷ୍ଟୁଡେଣ୍ଟ, ମୁଁ ଭିଡ଼ିଓକୁ ଆକ୍ସେପ୍ଟ କରିପାରିଲିନି, ମୁଁ ମୋ ନିଜକୁ ଆକ୍ସେପ୍ଟ କରିପାରିଲିନି। ୟାର, ଏତେ ପ୍ରଥମାର୍ଦ୍ଧରେ ଯେତେବେଳେ ରେଜଲ୍ଟ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ପିଲାମାନେ କହୁଥିଲେ, ସାର୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ଲାଗିଲା ବୋଧହୁଏ ସମସ୍ତେ ଏକ୍ସପେକ୍ଟେଡ଼ ଲେବୁଲରୁ ଅଧିକା ମାର୍କ ପାଉଛନ୍ତି। କିନ୍ତୁ ଯେତେବେଳେ ସନ୍ଧ୍ୟା 6ଟା ପରେ ପିଲାମାନେ ମନ ଦୁଃଖରେ ମୋତେ ରିପ୍ଲାଏ ଦେଉଥିଲେ କି ସାର୍ ଏମିତି କ'ଣ ହେଉଛି ଆମ ସାଙ୍ଗରେ, ଆମେ କେତେ ମାର୍କ ଏକ୍ସପେକ୍ଟ କରୁଛୁ, 92% ଏକ୍ସପେକ୍ଟ କରୁଛୁ, 75 ମିଳୁଛି, ଆମେ କାହାକୁ ମୁହଁ ଦେଖିବୁ, ଆମ ପ୍ୟାରେଣ୍ଟସ୍ଙ୍କ ସାମ୍ନାରେ ଆମେ ଠିଆ ହେଇପାରୁନୁ। ମୋର ସଜେଷ୍ଟ ରହିବ, ମୋର ରିକ୍ୱେଷ୍ଟ ରହିବ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ନିଜକୁ ପ୍ରୁଭ୍ କରନ୍ତୁ ଆଉ ଏତେ ମାତ୍ରାରେ ପରୀକ୍ଷା ଦିଅନ୍ତୁ, ଏତେ ମାତ୍ରାରେ ଷ୍ଟୁଡେଣ୍ଟ ଏକାଠି ହେଇକି ପରୀକ୍ଷା ଦିଅନ୍ତୁ, ସରକାର ବୁଝିଯାଉ କି ସେମାନେ କେତେ ବଡ଼ ଭୁଲ କରିଛନ୍ତି, ସେମାନେ ମାର୍କ କାଲକୁଲେସନରେ କେତେ ବଡ଼ ଭୁଲ କରିଛନ୍ତି। ଆଗକୁ ଯଦି ଏମିତି ପରିସ୍ଥିତି କେବେ ଉପୁଜେ ନା, ସେମାନେ ଆଉ ଚାରିଥର ଭାବିବେ ପରୀକ୍ଷାର ମାର୍କିଂ, ପରୀକ୍ଷାର ମୂଲ୍ୟାୟନ କେମିତି କରିବେ। ତମେ ଆପଣମାନେ ହିଁ ଭବିଷ୍ୟତରେ ଯେଉଁ କୁହା ହୁଏ ନା ମାର୍ଗଦର୍ଶକ, ସେଇଟା ହିଁ ଆଜି ପ୍ରଥମ କରିକି ଦେଖାନ୍ତୁ। ଆପଣମାନେ ଏତେ ମାତ୍ରାରେ ଏକ୍ଜାମିନେସନ୍ ଦିଅନ୍ତୁ ପୁଣି ଥରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମକୁ, ସରକାର ନିଶ୍ଚିତ ହେଇଯାଉ ସେମାନେ ଭୁଲ କରିଛନ୍ତି, ବୋର୍ଡ଼ ନିଶ୍ଚିତ ହେଇଯାଉ, ସ୍କୁଲ ତରଫରୁ ନିଶ୍ଚିତ ହେଇଯାଆନ୍ତୁ କି ସେମାନେ କେଉଁଠି ନା କେଉଁଠି ଭୁଲ କରିଛନ୍ତି। ଷ୍ଟୁଡେଣ୍ଟ, ଯଦି ଆମେ ନବମ ଶ୍ରେଣୀର ରେଜଲ୍ଟକୁ ଦଶମ ଶ୍ରେଣୀ ସାଙ୍ଗରେ କମ୍ପାରିଜନ୍ କରିବା, ପୂର୍ବ 4-5 ବର୍ଷର ରେଜଲ୍ଟକୁ ଦେଖିବା, ଯେଉଁ ଷ୍ଟୁଡେଣ୍ଟ ନାଇନ୍ଥ କ୍ଲାସ୍ରେ 60% ରଖୁଥିଲା ନା, ତାର କେଉଁଠି ନା କେଉଁଠି 75% ଦଶମରେ ଆସେ। ଏଇଟା କ'ଣ ସ୍କୁଲ ତରଫକୁ ଦେଖାଯାଇନଥିଲା? ଯେଉଁ ପିଲା 80% ରଖୁଥିଲା, ସେ କ'ଣ 85% ଦଶମରେ ରଖୁନଥିଲା? କିନ୍ତୁ ନା, ଯେଉଁ ପିଲା 80% ରଖିଛି ନବମରେ ନା, ତାକୁ 70 ମାର୍କ ଦିଆଯାଉଛି, 70% ଦିଆଯାଉଛି, ତାର 40% କାଲକୁଲେସନକୁ ନିଆଯାଉଛି। କାହିଁକି ଏହି ମାର୍କକୁ ଆପଣମାନେ ଇମ୍ପ୍ରୁଭମେଣ୍ଟ କରିକି 110% ନେଲେନି? କାହିଁକିନା ଗୋଟେ ପିଲା ନବମରୁ ଦଶମ ଯିବ ତ ସେଠୁ ଟିକେ ଇମ୍ପ୍ରୁଭମେଣ୍ଟ ହିଁ କରିକି ଦେଖେଇବ। ଯେଉଁ ପିଲା ନବମରେ 300 ରଖିଥିଲା, ସେ ଡେଫିନାଇଟଲି 405, 410 ରଖିବ। ତ ଏଇ ବେସିସ୍ରେ କାଲକୁଲେସନ୍ କାହିଁକି କରାଗଲାନି? ତା ସହିତ ଆପଣମାନେ ଇନକ୍ଲୁଡ଼ିଂ କରିପାରିଥାନ୍ତେ, ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ଇନକ୍ଲୁଡ଼ିଂ କରିପାରିଥାନ୍ତେ ପରସେଣ୍ଟେଜ୍ ୱାଇଜ୍। ଗୋଟେ ପରେ ଗୋଟେ ଭୁଲ ଡିସିସନ୍ ନେଉଛନ୍ତି, ପିଲାମାନଙ୍କ ସାଙ୍ଗରେ ଖେଳ ଖେଳିବା ୟାର କିଛି ତ ବି କହି ହୋଇ ହେଉନି। ମୋର ସଜେଷ୍ଟ ରହିବ, ଆପଣମାନେ ନିଶ୍ଚିତ ଭାବରେ ପରୀକ୍ଷା ଦିଅନ୍ତୁ, ପୁଣି ଥରେ ନିଜକୁ ପ୍ରିପେୟାର କରନ୍ତୁ। ଯେମିତି ଆପଣମାନେ +2ରେ ଭାବୁଥିଲେ କି ଏକ୍ଜାମିନେସନ୍ ଦେଇଥାନ୍ତେ, ଦଶମ ଶ୍ରେଣୀ ତ ଗଲା, ଏବେ +2ରେ ଏକ୍ଜାମିନେସନ୍ ଦେଇଥାନ୍ତେ ନା ନାହିଁ? ଭାବି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ +2 ଆସିଗଲା। 2 ମାସ ଭିତରେ ନିଜକୁ ପ୍ରୁଭ୍ କରିବାର ଅଛି, ଭାବି ନିଅନ୍ତୁ, ଦେନ୍ ସବୁକିଛି ସମ୍ଭବ ହେବ। ରହୁଛି ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନେ ସହଯୋଗ କରିବେ। ସମସ୍ତେ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସବୁ ମେଧାବୀଙ୍କ ପାଖରେ ପହଞ୍ଚୁ। ସବୁ ଯେଉଁ ପିଲାମାନେ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ସେମାନେ ନିଜକୁ ନିଜ ପ୍ରୁଭ୍ କରିବା ଦରକାର। ସେମାନେ ଭାଙ୍ଗି ଯାଇଛନ୍ତି ଷ୍ଟୁଡେଣ୍ଟ, ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ ସେମାନଙ୍କୁ। ମୁଁ ଆଶା କରୁଛି ଆପଣମାନେ ଯେଉଁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ସମସ୍ତଙ୍କୁ ସେୟାର କରିବେ। ରହିଲି dear student, Jay Jagannath, thank you so much. ପହଞ୍ଚେଇ ଦେବେ ସମସ୍ତଙ୍କ ପାଖରେ।